ମେକଅପ୍ ନେଇବାକୁ ଯାଇଥିଲା କି ପିତା ଶୁଣି ଭଳିଆ ଦେଖାଯାଉଛି। ଏପଟରୁ ଭଲ କରି।
ନା, ମିଛରେ କହିଲି, ମିଛର, ମିଛର।
ମିଛର। ମେକଅପ୍ ନେବାକୁ ଯାଇଥିଲି, ମୋର ଅବସ୍ଥା ହାଲ କେମିତି ଦେଖାଉଛି, ମୁଁ ବି ନିଜେ ମୁଁ ଚିହ୍ନି ପାରୁନି, ଆଉ ମୁଁ ମୋତେ ଚିହ୍ନି ପାରୁନି। ଚାଲ, ଯାହା ହେଉଛି ହଉ, ମୋ ପାଇଁ ଠାକୁରଙ୍କୁ ଡାକିଦେବେ। ମୁଁ ଯାଉଛି ଡ୍ୟାନ୍ସ କରିବି ଏବେ। ଆମର ଏବେ ମାନେ ସେକେଣ୍ଡରେ ଅଛି। ମୋତେ ଦେଖିଲା ବେଳକୁ ମୋ ମୁହଁ ଗୋଟେ କେମିତି ଲାଗୁଛି। ଛାଡ଼, ଫାର୍ଷ୍ଟ ଟାଇମ୍ ମେକଅପ୍, ଯଦି ମୁହଁରେ କିଛି ବାହାରିଲା ତାହେଲେ ମୋ ବେଳ ଖରାପ ଏଥର। ତ ଚାଲ, ସରିଗଲାଣି। ଆସିକି ମୁଁ ଏଇ ଯେଉଁ ବେଶ ଆଜି ଧାରଣ କରିଛି, ମୋତେ ନିଜେ ତ ଦେଖିଲା ବେଳକୁ ହସ ଲାଗୁଛି। ଛାଡ଼, ମୁଁ କହିଥିଲି ଏ କଥା। ମୁଁ ସେତେବେଳେ କରିଥିଲି, ବେଣୀ କରିଦେଇଥିଲି ହେଲା। ମୁଁ କହିଲି ବେଣୀ କରିଦିଅ, ଟିକେ ଭଲ ଲାଗିବ। ତାପରେ ସବୁ ମୋତେ ଚିଡ଼େଇଲେ, ଛେଳି ନାଙ୍ଗୁଡ଼ ଛେଳି ନାଙ୍ଗୁଡ଼ କହିକି, କାରଣ ମୋର ଅଳ୍ପ ଚୁଟି, ତ ବେଣୀ 15। ସବୁ ଯେତେବେଳେ ଚିଡ଼େଇଲେ, ମୁଁ ପୁଣି ଥରେ ଯାଇକି ତାକୁ ଖୋସା ବନେଇଦେଲି। ଦେଖାଉଛି ନା? ତ ମୁଁ ହେଉଛି ଏବେ ରେଡ଼ି ହେଲି। କାହ୍ନା ଏପଟରୁ ଶୋଇପଡ଼ିଛି, ଦେଖାଉଛି ନା? ମୋ ଛୁଆଟି ବହୁତ ହଇରାଣ ହେଉଛି। କାହ୍ନା ଶୋଇଛି, ସିଏ ଏବେ ଆସୁଛନ୍ତି, ଫୋନ୍ କରିଥିଲେ, ଆସୁଛନ୍ତି। ମୋ ମେକଅପ୍ ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ।
ନିହାତି ମୁଁ କରିବି ନା, ଯିଏ କରୁ କି ନ କରୁ, ମୁଁ କରିବି କଣ?
ଫାର୍ଷ୍ଟ ଟାଇମ୍ ମେକଅପ୍, ଏଇଠି ସବୁ ବାହାରିଲାଣି ଆମ୍ବ ପଣସ। ମୁଁ କାଲି ଘରକୁ ଯାଇ ଦେଖିବି। ଆଉ ଯାଅ ନା ମାର୍କେଟ କେହି, ଯେତେବେଳେ ଦରକାର।
କହିଲେ କହିଲେ ଅରେଞ୍ଜ ଅରେଞ୍ଜ ଏକାଠି
କମଳା କମଳା। ଆମକୁ କ'ଣ କହିବେ? ଆମକୁ
କମଳା ଏତେ ଖରାପ କହିଲେ।
ଆଚ୍ଛା ଦେଖ, ଆଜି ତ ଭିଡ଼ିଓ ଆସିବନି, ଭିଡ଼ିଓ ଦେଲା ବେଳକୁ କାଲି, କାରଣ ମୁଁ ଶୋଇ ଏବେ ତ ପୁରା ମାନେ ରହିବୁ ଯାଇକି ସେଠି, ମୁଁ ଏଡ଼ିଟିଂ ବି କରିନି। କାଲି ତ ଗଲି ପୁରା ମାନେ ଏଠୁ ଗଲି 9:30 ବେଳେ, ଯାଇକି ମେହେନ୍ଦି କିଣିଲି, ଚୁଡ଼ି କିଣିଲି। ମୁଁ ଚୁଡ଼ି କେମିତି ଦେଖାଯାଉଛି? ମୋର ଏତେ ମେକଅପ୍ରେ ଚଏସ୍ ନାହିଁ ସତରେ। ସବୁ କିଣିକାଣିକି ସବୁ ଇଏ କରିଦେଇଛି। ଆଜି ସକାଳୁ ପୁଣି ଉଠିକି ଆସିଲି, ଆସିକି ସଜବାଜ ହେଇ ସବୁ କାମ ସରିଲା ବେଳକୁ ଏବେ ଟାଇମ୍ ହେଲାଣି 3ଟା। ପୁଣି ଏଇଠି ଏବେ ଯାଇକି ବସିବ ଯେ କାଲି ରାତି ସକାଳ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିବିନି। କାଲି ଭ୍ଲଗ୍ ଆସିବ ହେଲା। ରହିଲି, ବାଏ, ଦେଖା ହବ କାଲି ସକାଳେ। ସବୁ ବସିଛନ୍ତି ସେଠି। ଲୁଚିକି ଗୋଟେ ଭିଡ଼ିଓ ନେଇଗଲି। ଇଏ ମୋର ବଡ଼ ସବସ୍କ୍ରାଇବର, ବଡ଼ ସବସ୍କ୍ରାଇବର ମୋର ନା କ'ଣ? ଦେଖ ଦେଖ ଦେଖ, ଲାଷ୍ଟକୁ ଖାଇବା ଭିଡ଼ିଓ ଦେଖି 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 ଖାଇବାକୁ ଆସି କହିଲା, ନାନୀ ରୋଷେଇ କର।
ମୁଁ ତ ହଷ୍ଟେଲରେ ଗୋଟେ ସୁନ୍ଦର ଖାଇବା ଖାଉଛି।
କ'ଣ ଖାଉଛୁ?
ଯାହା ବି ଖାଉଛି, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା? ଓହୋ, ତା ହଷ୍ଟେଲକୁ ସବୁ ଯିବ ଖାଇବା ପାଇଁ ନା?
40 ଟଙ୍କା।
ବାহ! ଏ ମହାରାଜ, କେମିତି ହେଇଛି? ହଁ ହଁ, ବଢ଼ିଆ ବଢ଼ିଆ।
ଚାଲ ଚାଲ, ବ୍ୟାଗ ଭଲସେ ରଖିଛୁ ନା, ମୁଁ ଢାଳି ଦେଇଥିବା ଖାଇବେ।
ମାନେ ବାପ ଛୁଆଙ୍କର ଇଏ କ'ଣ? ବାପ ଗୋଟେ ଜୋତା ଜୋତା ବେଗ।
ତତେ, ହଁ, ତାକୁ ଟିକେ ଦେଖା ଦେଖା ଦେଖା, ହିରୋଇନ।
ଇଏ ହିରୋଇନ।
ଦେଖିଲୁ ଇଏ।
ମୋର କିଛି ନାହିଁ।
ଡବା କୋଉଠି ନ ଗଳି ପଡ଼ିବ। ଆସ ଆସ।
ଆଜି ଗାଲା ରାଉଣ୍ଡର ସେକେଣ୍ଡ ଭିଡ଼ିଓ ତ ଆସିପାରୁନି, ମୁଁ କ'ଣ କରିବି? ମାନେ ବହୁତ ଭିଡ଼ିଓ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ି ପାରୁନି, ମାନେ ବ୍ୟସ୍ତ ଭିତରେ। ଆଉ ଆମେମାନେ ତ ଜାଣିଛନ୍ତି ମୋ ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ କେତେ ଜୋର। ସେଠୁ ଯିବି, ମୁଣ୍ଡ ବିନ୍ଧିବ, ପୁଣି ଶୋଇପଡ଼ିବି, ପୁଣି ଉଠିକି ପୁଣି ଏଇସବୁ କାମରେ ବ୍ୟସ୍ତ ରହିଯାଇଛି ହେଲା। ମୁଁ ପଛରେ ସବୁ ଜଣେଇବି କ'ଣ କ'ଣ କାମରେ ମୁଁ ବ୍ୟସ୍ତ ରହୁଛି। ଏ ମୋର ଆଉ ଗୋଟେ ସେକେଣ୍ଡ ଗାଲା ରାଉଣ୍ଡର ଲୁକ୍। ମୋ ପାଟିରେ ଏତେ ଜଲ୍ଦି ପଶୁନି, ମୁଁ କ'ଣ କରିବି? ଆଉ ମୁଁ ଏଇ ପାଟଲିଟା ଶାଢ଼ୀଟା ପିନ୍ଧିକି ଆସିଛି, ମାନେ ସମସ୍ତେ ଫ୍ୟାନ୍ସି ପିନ୍ଧିକି ଆସିଛନ୍ତି, କିନ୍ତୁ ମୁଁ ହେଉଛି ଟିକେ, ମୁଁ କହିଲି ଛାଡ଼ ଟିକେ, ମାନେ କ'ଣ କ'ଣ ଟିକେ ଲୁକ୍ ନେଇଯିବା ଆଉ ସେଥିପାଇଁ ମୁଁ ପିନ୍ଧିଦେଇଛି। ଆଉ ଆଜି ଗୋଟେ ବଡ଼ ଭୁଲ କ'ଣ କରିଛି ନା, ମୁଦି ମାନେ ଯେଉଁ ହେୟାର ଷ୍ଟାଇଲ୍ କରୁ କରୁ ମୁଦିଟା ମୁଁ ଛାଡ଼ି ଦେଇଛି ଘରେ। ତାପରେ ଏଠି ଆସିକି ଖୋଜିଲା ବେଳକୁ ଆଉ ପାଉନି। ଛାଡ଼, ମୁଁ ସେଇ ଘରେ ଯାଇ ଦେଖି ମୁଦି ଅଛି କି ନାହିଁ। ସେଥିପାଇଁ ଖାଲି ଖାଲି ହାତରେ ମୋତେ ଏତେ ଜୋର ଖରାପ ଲାଗୁଛି। ଛାଡ଼, ପୁଣି ଆମର ଏମିତି ଏମିତି ଗୀତ ଅଛି, ମାନେ ଗୀତ ମାନେ ନାଚ। ଏସବୁ ଗଲେଣି ଡ୍ୟାନ୍ସ କରିବା ପାଇଁ। ମୁଁ ଆଉ କାହାର ଫଟୋ ଭିଡ଼ିଓ ମୁଁ ଦେଖେଇ ପାରିବିନି, ମୁଁ କେବଳ ମୋର ଦେଖୁଛି। ଏବେ ଟାଇମ୍ ହେଇଛି 12:30। ଆମର ଡ୍ୟାନ୍ସ ସରିଗଲାଣି। ତାପରେ ଏବେ ବୋଧେ ଲଞ୍ଚ ହେବ, ତାପରେ ଅଲଗା ସମସ୍ତଙ୍କର ହେବ, ତାପରେ ଜଜେସ୍ ମାନେ ଆସିବେ, ସବୁ ହେବ। ଆଉ ଯାହା କଥା କ'ଣ ହେବ ମୁଁ ଯାଇ ପଛରେ କହିବି। ଚାଲ, ଏବେ ଚାଲିଲୁ ପୁଣି, ମାନେ ପ୍ରାକ୍ଟିସ୍ ପାଇଁ ଡାକିଛନ୍ତି ଏବେ। ମାନେ ଏବେ ହେଇଗଲାଣି ସନ୍ଧ୍ୟା 6ଟା ହେଇଗଲାଣି। ଏଡ଼ିଟିଂ କରିବାକୁ ବି ଟାଇମ୍ ହେଉନି ବହୁତ, ମାନେ ମୁଁ ଶୋଇପାରୁନି, କିଛି ବି ମୋର ଠିକ୍ ସେ ହେଉନି। ସେଥିପାଇଁ ମୁଁ ଏଡ଼ିଟିଂ ବି ଆଉ କରୁନି। ଆଉ ତା ପାଇଁ ବି ମାନେ ଯେଉଁ ଗୋଟେ 2 ଦିନ ଲେଖା ଗ୍ୟାପ୍ ରହୁଛି ନା, ଆଜି ଧର ଗାଲା 1 ସୁଟିଂ ହେଲା, 2 ଦିନ ଗ୍ୟାପ୍, ନେକ୍ସଟ ଡେରେ ପୁଣି ହେବ। ପୁଣି ସେଇ ଯେଉଁ 2 ଦିନରେ ପୁଣି ଆମକୁ ଯିବାକୁ ପଡ଼ୁଛି ସେଠିକି, ଆଉ ଥରେ ରିହର୍ସାଲ୍ ହେଉଛି, ଡ୍ୟାନ୍ସ ଶିଖା ହେଉଛି, ବହୁତ ମାନେ ବହୁତ କାମ ହେଲା। ଆଉ ଟିକେ ବିଜି ସେଡ୍ୟୁଲ୍ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିପାରୁନି। ସରିଲା ପରେ ସବୁର ପକ୍କା ଡିଟେଲ୍ସରେ ଭିଡ଼ିଓ ଦେବି। ଆମେ ଏବେ ଯାଉଛୁ। ଚାଲ। ହ୍ୟାଲୋ, କେତେ ଦିନ ହେଲାଣି ଏଇ ଛୁଆଟିକି ଆମର ଦେଖିଲେଣି? ଏତେ ଇଏ ଭିତରେ ଛୁଆଟିକି ଜ୍ୱର ହେଇଯାଇଥିଲା। ହବ। ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ଯାଇଛି ପୁଣି ଲକ୍ଷ୍ମୀ ମଣ୍ଡପରେ। ଆମ ମେକଅପ୍ଟାକୁ ତ ଦେଖିପାରୁଥିବେ, ପୁରା ଭୂତୁଣୀ ମେକଅପ୍ ମୁଁ ନେଇଯାଇଛି। ପୁଣି ମେକଅପ୍ଟା ଆକ୍ଚୁଆଲି ମୋ ମୁହଁକୁ ସୁଟ୍ ହିଁ କରୁନି। ମୁଁ ମୋତେ ଗୋଟେ ଦେଖିଲା ବେଳକୁ କେମିତି ଲାଗୁଛି। ଛାଡ଼, ଆପଣମାନେ ବି ଦେଖିକି ଚଳେଇ ଦିଅନ୍ତୁ। ମୁଁ ଆଉ କ'ଣ କରିବି? ସେମାନେ ତ ଦେଇ ହିଁ ଦେଉଛନ୍ତି, ମାନେ ୱିଦାଉଟ୍ ମେକଅପ୍ କିଛି ନାହିଁ। ଆଉ ମୁଁ ତ କେତେ ଦିନ ହେଲାଣି ଆପଣଙ୍କ ସହିତ, ମାନେ ଆପଣମାନଙ୍କ ସହିତ ଦେଖା କରିନି। କ'ଣ କହିବି ଆଉ, ମାନେ ମୁଁ ଶୋଇ ବି ପାରୁନି। ଆଜି ସୁଟିଂ ସରିଲା। କାଲି ସକାଳ 8ଟାରୁ ଆସିଥିଲୁ, ଆଜି ସକାଳ 8 7ଟାରେ ସରିଲା। ଘରେ ଯାଇକି ପହଞ୍ଚିଲି, ଠାକୁର ପୂଜା କଲି, ତାପରେ ପୁଣି 2ଟା ବେଳେ ପୁଣି ଆସିକି ଏଠି ପହଞ୍ଚିଲୁ। ମାନେ ମୁଁ ଏବେ ଆସିକି ପହଞ୍ଚିଲି, ପୁଣି ଏଇ ଯେଉଁ ଗେଟଅପ୍ ନେଇଛି। ଆମେ ଯିବୁ ଏବେ ସପିଂ କରିବାକୁ, ଶାଢ଼ୀ ସପିଂ କରିବା ପାଇଁ। ଆପଣମାନେ ତ ସବୁ ଜାଣିଥିବେ, ପୂର୍ବ ସିଜିନ୍ରେ ବି ଏଇଟା ହେଇଥିଲା, ଏ ସିଜିନ୍ରେ ବି ସେଇଆ ହିଁ ଅଛି। ତ ଗାଲା 3ରେ ମୁଁ ସିଲେକ୍ଟ ହେଇଯାଇଛି। ଆଉ ଏଇଟା ଗାଲା 4ରେ ତ କ'ଣ ହେବ ଭଗବାନ ଜାଣନ୍ତି। ଛାଡ଼, ଡରି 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 ଆଉ ସବୁ କେତେ କେତେ ମଜା କଥା ହେଇଛି। ମୁଁ ସବୁ ପଛରେ କେବେ ତ ମନା କରୁଛନ୍ତି, ଆଗ୍ରିମେଣ୍ଟ କରିନେଇଛନ୍ତି, କ'ଣ ଜଣାଇବେ କ'ଣ ନାହିଁ ମୁଁ ଜାଣିନି। ମୁଁ ସେଥିପାଇଁ କିଛି ଜଣଉ ବି ନାହିଁ। ଆଉ ନର୍ମାଲ୍ ଭିଡ଼ିଓ କରିବାକୁ ଟାଇମ୍ ବି ହେଉନି। ମୁଁ ଘରେ ରହୁଛି କେତେ ସମୟ, ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଏଇଟା ସରୁ, ମୁଁ ସବୁ ଜଣେଇବି। ମାନେ କ'ଣ ମୁଁ କହୁଛି ମୁଁ ବି ସୁଦ୍ଧା ନିଜେ ଜାଣିପାରୁନି ହେଲା। ଆଉ କାଲି ଥିଲା ସୁଟିଂ, କାଲି ଯେଉଁ ଥିଲା ସେଥିରେ ମୁଁ ଗୋଟେ ହାର ପିନ୍ଧିଥିଲି, ଯେଉଁ ଫେନ୍ସି ହାର ଯେଉଁଗୁଡ଼ା, ସେଇଟା ପିନ୍ଧିଥିଲି। ଇଏ ବେକ ପୁରା ମୋର ଘା ହେଇଯାଇଛି, ପୁରା ବେକଟା ଏଇ ଯେଉଁ ପୁରା କଭର୍ କରିଥିଲା ଘା ହେଇଯାଇଛି। ସେଥିପାଇଁ ମୁଁ ଆଉ ସେ ହାରଟାକୁ କାଟିଦେଲି, ଏଇ ଚେନ୍ଟା ଲଗେଇକି ଆସିଲି। ଇୟରିଙ୍ଗସଟା ମୁଁ କାଲି ଗୋଲ୍ଡରେ ଲଗେଇଥିଲି, ସେଥିପାଇଁ କାନ କିଛି ହେଇନି, ଏଇଟା ଲଗେଇକି ଆସିଛି। ସବୁ ଆମର ରେଡ଼ି ହେଇଗଲେଣି, ଆମେ ଏବେ ବାହାରିବୁ, ଯିବୁ କେଉଁଠିକି ସପିଂ କରିବାକୁ। ସେ ନେଇକି ଯିବେ, ତ କେଉଁଠିକି ହେବ ମୁଁ ଜାଣିନି। ଚାଲ। ଆଉ ଇଏ ତ ଆମର ଗୋଟେ କ୍ୟୁଟ୍ ବଚ୍ଚା, ମୁଁ ତୁମକୁ ଦେଖାଉଛି। ଏଇ ତ କୁଆଡ଼େ ଗଲୁ? ହାଇ କରିଦେଲୁ। ହାଇ। ତୋ ନାଁ କ'ଣ? ରିଦ୍ଧିମା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ କ୍ୟୁଟ୍। ତୁ ଗେହ୍ଲା ଛୁଆଟା ପୁରା ଆମର। ହଁ, ତା ଜଟା ଗୋଟେ। ଆଉ ସେ ଏତେ ସୁନ୍ଦର ସେ ବେଣୀ କରିବ, ପୁରା ଷ୍ଟାଇଲ୍ ବେଣୀ କରିବ, ବଢ଼ିଆ ଦେଖାହୁଏ ତା ବେଣୀଟା। ଏଇଠି ଏଇଠି ଦି ସାଇଡ଼୍ରେ ଦୁଇଟା ବେଣୀ କରିଥିବ, ଜଟା ଜଟା ଜଟ। ଚାଲ, ଚାଲିଲୁ ସପିଂ କରିବାକୁ। ସିଏ ଅଛନ୍ତି ସେଠି ରହିଲେ, ଆମେ ଯାଉଛୁ କୁଇନ୍ସ କଲେକ୍ସନ୍। ହେଲା, ଯାଇକି ଦେଖା କରିବି ଜିଜୁ।
ହଁ, ଯାଉଛି।
ମୁଁ କଥା ଠିକ୍ ସେ କହିପାରୁନି, ମୁଁ କ'ଣ କରିବି? ଚାଲ।
ମୁଁ ବି ଆଜି ଭାବୁଛି ଘରକୁ ଯିବି ଭାରି ବୋଲି।
ବିଚାରୀ ରାତି
ହେଇଯାଇଛି।
ବିଚାରୀ ରାତି ଅନିଦ୍ରା ହେଇକି ଶୋଇଛି ହାଁ କରିକି।
କିଏ ଲୋ?
ଇନ୍ଦ୍ରାଣୀ।
ହଁ।
ଆମ ଆଖିରେ ସବୁ ତାରା ଲଗା ହେଇଛି, ଆଉ ମୋ ଆଖିକି ତ ବିଲକୁଲ ନିଦ ଆସୁନି। ମୁଁ କାଲି ପୁରା ଗୋଟେ ଦିନ ଅନେଇକି ରହିଥିଲି, ଆଜି ବି ସେମିତି ଆଖି କାଢ଼ିକି ଅନେଇଛି ମୁଁ ପୁରା ମାନେ।
ମୋର କେତେଟା ମୁଣ୍ଡ?
ଛଅଟା, ଛଅଟା, ଛଅଟା। ମୋର
ମୋର କେତେଟା ମୁଣ୍ଡ?
ତିନିଟା।
ନାଇଁ, ମୋର 10 ମୁଣ୍ଡ, ରାବଣ ଭଉଣୀ ସୁପର୍ଣ୍ଣଖା।
ଲିଟୁ କହିଥିଲା ମୁନମୁନ।
ମୁଁ ତ ମୋ ନିଜ ପାଇଁ କଣ କିଣିବି ଭାବୁଛି।
ନିଜର।
ଏଇ ସବୁ ମୋ ଭାଉଜ, ଏମାନେ ଆଜି ସମସ୍ତେ ମିଶିକି, ସମସ୍ତେ ଭାଉଜ ନୁହଁ, ଆମର ଗୋଟାଏ ବୋଲି ଭାଉଜ ଏଠି, ଆମେ ସବୁ ତାର ମିଶିକି ମତେ ଗୋଟେ
କେହି ଦେବେନି, କେହି ଦେବେନି।
ଭାଉଜ, ଆମେ ସମସ୍ତେ ମିଶିକି ମତେ
ଗୋଟେ ଗୋଟେ ନା, ସମସ୍ତେ ମିଶିକି ଗୋଟେ ଗୋଟେ ନଣନ୍ଦ ବିଧା ଦେଇଦେବେ।
ଖାଇବା।
ଯେଉଁ ସବୁ ଶାଢ଼ୀ ସପିଂ କରିବାକୁ ଯାଇଥିଲୁ, ମୁଁ ସେଇଥିରେ ଛଅ ଖଣ୍ଡ ଶାଢ଼ୀ ଆଣିଥିଲି, ମାନେ ମୋ ପାଇଁ, ମୋ ଶାଶୁଙ୍କ ପାଇଁ, ମୋ ଗୋସେଇ ଶାଶୁ ଆଉ ମୋ ଜେଜେମା, ମୋ ମା ଆଉ ମୋ ନଣନ୍ଦ, ଏତିକି ଆମର ଛଅ ଜଣଙ୍କ ପାଇଁ ଛଅଟା ଶାଢ଼ୀ ଆଣିଥିଲି। ତ ଏଇ ଦୁଇଟା କଟନ୍ ଥିଲା ଆଉ ବାକି ଫ୍ୟାନ୍ସି, ମାନେ ଫ୍ୟାନ୍ସି ତ ପୁରା ଫ୍ୟାନ୍ସି ନୁହେଁ, ମାନେ ଏଇ ଟାଇପ୍ର କ'ଣ ମୁଁ ମେଟେରିଆଲ୍ ସେ ଜାଣିନି। ବାକି ମାନେ ଯେଉଁ କ'ଣ କହିଲେ, ବଜେଟ୍ ହିସାବରେ, ମାନେ 3000 ଦେଇଥିଲେ, 3000 ଭିତରେ ଆମକୁ ଆଣିବାର ଥିଲା। ତ ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ମାନେ ଅଳ୍ପ ଅଳ୍ପରେ ଯେମିତି ସବୁ କଭର୍ କରିହେବ, ସେଇ ହିସାବରେ ଆଣିଛି। ଗାଲା ଫୋର୍ ଅଛି ହେଲା, ଆମକୁ ସବୁ କିଛି ଦେଇ ଦେଇଛନ୍ତି ମେକଅପ୍ ଗୋଟେ ସାଆନ୍ତାଣୀ ହେବା ପାଇଁ। ଦେଖିଲା ବେଳୁ କିଛି ହେଇନି, ଷ୍ଟେଜ୍ ପୁରା ଖାଲି। ଆଣି ଗୋଟେ ଚେୟାର କ'ଣ ଥୋଇଦେଲେଣି ପଛପଟରେ। ଓହ, ଠାକୁର ପୂଜା ହବ, ପାଣି ଛିଞ୍ଚି। ମୁଁ ଏଠି ସବୁ ଭିଡ଼ିଓ କରୁଛି, ମୋତେ ଅନେକ ହସୁଛନ୍ତି। ମାନେ ଏତେ ଦିନ ହେଲାଣି ଭିଡ଼ିଓ ତ ମୁଁ କରିପାରୁନି, ଛାଡ଼। ଆଉ ଇଏ ଯେଉଁ ମୋର, ହଁ, thank you.
ନାଇଁ।
ଗାଲା ଫୋର୍ର ଲୁକ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଇକି ଏସବୁ ଜୁଏଲାରୀରେ, ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇ, ମାନେ କାଲି ଏଇଥରକ ଫାର୍ଷ୍ଟ ଟାଇମ୍ ଯାଇ କିଣିକି ଆଣିଲି, କାହିଁକିନା ୟା ପୂର୍ବରୁ ଯେତିକି ଥିଲା ମୋର ସେତିକିରେ ହିଁ କାମ ଚଳୁଥିଲା। ଆଉ ତ ବର୍ଷା ପୁରା ପ୍ରବଳ, ଏବେ ଟାଇମ୍ ହେଇଗଲାଣି 6ଟା ଭଳିଆ ହେଇଗଲାଣି, ଆମର ଷ୍ଟାର୍ଟ ହେବ। ୟା ପୂର୍ବରୁ ସେ ଯେଉଁ କହୁନଥିଲି କ'ଣ ମାନେ ସାଆନ୍ତାଣୀ ଯେଉଁ ଗୀତ, ମାନେ ଲକ୍ଷ୍ମୀ ପୁରାଣ ଗୋଟେ ସୁଟ୍ ହେଉଥିଲା। ତାପରେ ଆମର ଯେଉଁ ଡୁଏଟ୍ ଥିଲା ପୁଅ ଝିଅ ବାଲା ଗୀତ, ସିଏ ସୁଟ୍ ହେଲା। ତାପରେ ଆମର ଏଇଟା ହେଲା। ଆମର ସବୁ ସରିଗଲାଣି, ଯାଉଛି ଏବେ ତଳକୁ। ମାନେ ମେକଅପ୍ ଅଲରେଡ଼ି କମ୍ପ୍ଲିଟ୍ ମୋର, ଫୁଲ୍ ଲୁକ୍। ତ ଆମେ ଯାଉଛୁ ଏବେ। ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ପକାଇ ପାରୁନି, ଖାଲି ଭିଡ଼ିଓ ସୁଟ୍ କରୁଛି କିନ୍ତୁ ପକାଇ ପାରୁନି। ମାନେ ସବୁ ଯେତେବେଳେ ସରିଯିବ, ମୁଁ ଏକାଥରେ ଗୋଟେ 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 କରି ସବୁ ଭିଡ଼ିଓ ପକାଇବି, ହେଲା। ଚାଲନ୍ତୁ, ମୁଁ ଏବେ ଯାଏ। ତମ ତରଫରୁ ମୋତେ ବେଷ୍ଟ ଅଫ୍ ଲକ୍, ମାନେ ସରି ସରି ସରି, ଆପଣଙ୍କ ତରଫରୁ ମୋତେ ବେଷ୍ଟ ଅଫ୍ ଲକ୍। ଗାଲା ଫୋର୍ରେ ସିଲେକ୍ସନ୍ ହେଲା ପରେ ଆମର ଗୋଟେ ଗ୍ରୋସରୀ ସପିଂ ଟାସ୍କ ଥିଲା, ଯେଉଁଥିରେ କି ଆମକୁ ଦିଆଯାଇଥିଲା 2500 ଟଙ୍କା। ସେଥିରେ 10 ମିନିଟ୍ ଟାଇମ୍ ବି ଦିଆଯାଇଥିଲା, ସେଥିରେ ଆମକୁ ଗ୍ରୋସରୀ କିଣିବାର ଥିଲା। ତ ମୋର ଗ୍ରୋସରୀ ହେଇଯାଇଥିଲା ଆଉ ମୋର ବଜେଟ୍ ଭିତରେ ବି ଥିଲା, ମାନେ ଶାଢ଼ୀ ସପିଂ ବି ବଜେଟ୍ ଭିତରେ ଥିଲା। ମାନେ 3000 ଦିଆଯାଇଥିଲା, ତ ମୁଁ 2900ରେ କିଣିଥିଲି। ଆଉ ଏଥିରେ ଗ୍ରୋସରୀ 2500 ଦିଆଯାଇଥିଲା, ମୋର 2422 ନା କ'ଣ ସମଥିଙ୍ଗ ଏମିତି ହେଇଥିଲା, ମନେ ନାହିଁ ଠିକ୍ସେ। କିନ୍ତୁ ମାନେ ଯାହା ବି ହଉ ମାଇନସ୍ ମାର୍କିଂ ମୋର ହେଇନି, ବଢ଼ିନି କି ବହୁତ କମିନି। ଏତିକି ମୁଁ ଗ୍ରୋସରୀ ଆଣିଥିଲି, ଗୋଟେ ଗୋଟେ କରିକି ତ କହି ହେଉନି, ଆପଣମାନେ ପୁରା ଦେଖିଦିଅନ୍ତୁ। ମାନେ ଟୋଟାଲ୍ ସାମାନ ମୋର ଏତିକି ଥିଲା। ଆଉ ଯାହା ବି ହଉ ମୁଁ ଟିକେ ବଡ଼ ବଡ଼ ପ୍ୟାକେଟ୍ ଆଣିଥିଲି, କିଛି ଜିନିଷ ଏମିତି ଛୋଟ ଛୋଟ କିଛି ଜିନିଷ ଆଣିନଥିଲି। ଯାହା ମୁଁ ତା ପୂର୍ବ ଦିନ ଦେଖିଦେଇଥିଲି, ଯାହା ଘରେ ନଥିଲା ସେଇଗୁଡ଼ା ମୋ ମାଇଣ୍ଡରେ ସେଟ୍ କରିକି ତା ପରଦିନ ଗଲି, ସେମିତି ମାନେ ନେଇକି ପଳେଇ ଆସିଲି। ଯାହା ବି ହଉ ସବୁ ଠିକ୍ ଠାକ୍ରେ ହେଇଗଲା। ଆଉ ତା ପରଦିନ ଆମର ସେମିଫାଇନାଲ୍
ମୋର ହେଉଛି ସେମିଫାଇନାଲ୍ ଲୁକ୍। ଆଉ ଇଏ କ'ଣ?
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 ଜଗୁଆଳ।
ଜଗୁଆଳ ସକାଳୁ ଆସିକି ରହିଛନ୍ତି ସକାଳୁ। ଆଉ ମାନେ ୟାଙ୍କ ନାଁରେ ଏତେ ପ୍ରଶଂସା, ଏତେ ପ୍ରଶଂସା, କିଏ ଶୁଣିବ?
ଓହୋ।
କିଏ ଶୁଣିବ ୟାଙ୍କ ନାଁରେ?
ମୁଁ ନିଜେ ଶୁଣିବି।
ମୁଁ ତ କିନ୍ତୁ ସବୁବେଳେ ଗାଳି ଦଉଛି, ଭିକାରିଆ ଲୋକ। ସକାଳୁ ଆସି ମୋ ସାଙ୍ଗରେ ସଢୁଛନ୍ତି ଏଠି।
କହି ରଖିଥା।
ସେମିଫାଇନାଲରୁ ସିଲେକ୍ଟ ହେଇକି ମୁଁ ଗ୍ରାଣ୍ଡ ଫିନାଲକୁ ଯାଇଥିଲି। ଆଉ ସେମିଫାଇନାଲ୍ ବି ଏତେ ଭିଡ଼ିଓ ମୁଁ କିଛି କରିନଥିଲି। ତ ଗ୍ରାଣ୍ଡ ଫିନାଲର ରେଜଲ୍ଟ ତ ଆପଣମାନେ ଜାଣିଛନ୍ତି, ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲି। ଆଉ ସେଥିରେ ଆମକୁ ଏଇ ଫିଆମାର ଗିଫ୍ଟ ହ୍ୟାମ୍ପର ଗୋଟେ ମିଳିଥିଲା, ଆଉ ଗୋଟେ କ୍ରାଉନ୍, ଆଉ 30,000 ଟଙ୍କା ସେଥିରେ, ଆଉ ତା ସହିତ ସାର୍ଟିଫିକେଟ୍ ଗୋଟେ, ବାସ୍ ଏତିକି ହିଁ ମିଳିଥିଲା। ଆଉ ସେତେବେଳେ ସେ ନେଇଯାଇଥିଲେ, ଯେତେବେଳେ ଟେଲିକାଷ୍ଟ ହେଇସାରିଲା ସେ ଏବେ ଏଇ ଡାକିକି ଦେଲେ। ଆଉ ତାପରେ ଇଏ ହେଉଛି ଯେଉଁ କ'ଣ ମାନେ ଗ୍ରାଣ୍ଡ ଫିନାଲେ ମୁଁ କିଛି ମୋର ମେକଅପ୍ ଇଏ ସେ କିଛି ବି ସୁଟ୍ କରିନି, କାରଣ ବହୁତ ବିଜି ସେଡ୍ୟୁଲ୍ ଥିଲା ସେଦିନ। ମାନେ ଦୁଇ ତିନିଟା କଷ୍ଟ୍ୟୁମ୍ ଆମକୁ ଚେଞ୍ଜ କରିବାର ଥିଲା। ଫାର୍ଷ୍ଟ ତ ଆମ ମାନେ ଆମର ଯେଉଁ ସିଙ୍ଗଲ୍ ସୋଲୋ ପରଫର୍ମାନ୍ସ ପାଇଁ ସେଥିପାଇଁ ଗୋଟେ କଷ୍ଟ୍ୟୁମ୍, ପୁଣି ତାପରେ ମା ଲକ୍ଷ୍ମୀଙ୍କର ଯେଉଁ ଅଷ୍ଟଲକ୍ଷ୍ମୀ ହେବାର ଥିଲା ସେଥିପାଇଁ ଗୋଟେ କଷ୍ଟ୍ୟୁମ୍, ପୁଣି ଆମର ଯେଉଁ ଟାସ୍କ ପାଇଁ ଗୋଟେ କଷ୍ଟ୍ୟୁମ୍, ଏମିତି ହିସାବରେ ସବୁ ମାନେ ବହୁତ ହେଡ଼େକ୍ ଥିଲା ସେଦିନ। ଯାହା ବି ହଉ ସବୁ କାମ ସରିଗଲା। ଆଉ ୟା ଭିତରେ ଏତିକି ଜିନିଷ ଆମକୁ ଦେଇଥିଲେ। ଏଇ ଜିନିଷଟା ପାଇଁ ମୁଁ ବହୁତ ଖୁସି। ସେଦିନ ମେକଅପ୍ ଜିନିଷ ଏତେ ତ ମୋର କାମରେ ଆସିନି, କିନ୍ତୁ ଇଏ ଜିନିଷଟା ମୋତେ ବହୁତ ଖୁସି ଲାଗିଲା।
ତ ଏହାର ସହିତ ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ମାନେ ଇଏ ଯେଉଁ ଭିଡ଼ିଓଟା ମୁଁ ଗୋଟେ ପୁରା ବନେଇଲି, ତ ବହୁତ ଦିନର, ଇଏ ଗୋଟିକିଆ ଭିଡ଼ିଓ ନୁହେଁ, ବହୁତ ଦିନର ଭିଡ଼ିଓକୁ ଛୋଟ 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 କ୍ଲିପ୍ ଥିଲା, ତାକୁ ସବୁ ଆଡ଼୍ କରିକି ଯେମିତି କ'ଣ ମ୍ୟାନେଜ୍ କରିକି ମୁଁ ତାକୁ ବହୁତ କଷ୍ଟରେ ବନେଇଛି। ଯାହା ଯେଉଁଠି ଟିକେ ଭୁଲ ଫୁଲ ଥିବ, ମୋତେ କ୍ଷମା କରିଦେବେ। ତ ମୁଁ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, lots of love, bye bye.